ଦୀପୁ, ଗୋଟେ ରଖିଦିଅ। ହଁ, ଓହୋ, ଦେଖ କେତେ ସୁନ୍ଦର ବନ୍ଦ କରୁଛି ଦେଖ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଇ ପ୍ରଭା, ମୋ ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ଆଣ୍ଡ ଯେହେତୁ ଆଜି ଦିୱାଲି, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି। ଟିକେ ଲେଟ୍ରେ ଟିକେ ପୋଷ୍ଟ ହେଉଛି, ତ ସେଥିପାଇଁ ସରି। ତ ଚାଲନ୍ତୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ବହୁତ ହିଁ ଭଲ ଲାଗିବ ଭିଡ଼ିଓଟି। ତ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ସବୁ ମୋର କାମ ସାରିକିନା ଟିକେ ବା ଶାଢ଼ୀ ପିନ୍ଧିଛି। ଯେ ପର୍ବପର୍ବାଣୀ ଟିକେ ହେଲେ ଟିକେ ଶାଢ଼ୀ ପିନ୍ଧିବା ବହୁତ ହିଁ ଭଲ ଲାଗେ। ତ ତାପରେ ଟିକେ ଅଳତା ଟିକେ ଆଣିକି ଟିକେ ଲଗାଉଥିଲି। ଯେକୌଣସି ପର୍ବପର୍ବାଣୀ ହେଲେ ମୋର ଟିକେ ପାଦରେ ଟିକେ ଅଳତା ମାନେ ଥିବ, ମୋତେ ବହୁତ ଭଲ ଲାଗେ ଅଳତା। ତ ଅଳତା ଲଗେଇ ସାରିଲା ପରେ ଏବେ ପାଖାପାଖି ଟାଇମ୍ ହେଇଯାଇଥିଲା 11ଟା। ତ ରୁଦ୍ର ବାବାଙ୍କ ସହିତ ମୁଁ ଟିକେ ଯାଇଥିଲି ମାର୍କେଟ, ଟିକେ ଏମିତି କିଛି ମିଠା ହଉ, କିଛି ଦୀପ ବଗେରା ଏମିତି ଟିକେ ଟିକେ ସବୁ ନେଇକି ଆସିଲୁ। ତ ରୁଦ୍ରର ମୋର ସମସ୍ତେ ଯାଇଥିଲୁ, ତିନି ଜଣ ଯାଇଥିଲୁ, ଯାଇକି ଟିକେ ଧରିକି ଆସିଲୁ। ତ ଆସିସାରିଲା ପରେ ନା ଉପରେ ଯେଉଁ ଆମର ଯେଉଁ ଦିଦି ରହୁଛନ୍ତି, ଗୋଟେ ବଙ୍ଗାଳୀ ଦିଦି, ତାଙ୍କର ଝିଅ ମୋତେ ଆସିକି କହିଲା କି ଆଣ୍ଟି, ମୋର ବି ଟିକେ ଅଳତା ଲଗେଇ ଦିଅ, ତମେ ଲଗେଇଛ ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ସେଥିପାଇଁ ତାକୁ ଡାକିକିନା ଆଣିକି ତାକୁ ପାଖରେ ବସେଇକି ତାକୁ ମାନେ ଲଗେଇ ଦେଉଛି। ତାର କଥା ଗୁଡ଼ା ହିଁ ବହୁତ ହିଁ ଭଲ ଲାଗେ ଆଉ ବହୁତ ହିଁ ମଜାଳିଆ ମଜାଳିଆ ସେ ମଧ୍ୟ କଥା କୁହେ। ତ ରୁଦ୍ର ବି ଏଇଠି ବସିକି ସେ ବି ଦେଖୁଛି। ବାସ୍ ଏଇଠି ତାକୁ ଟିକେ ଅଳତା ଲଗେଇ ଦେଉଛି ଆଉ ଟିକେ ବାସ୍ କଥା ହେଇଯାଉଛୁ। ତ ବହୁତ ହିଁ ସେ ମୋତେ ବହୁତ ହିଁ ଭଲ ପାଏ ଆଉ ସବୁଦିନେ ଦୁଇଥର ତିନିଥର ନ ଆସିଲେ ତା ମନ ଶାନ୍ତି ହେବନି। ତ ଏମିତି ଆଉ ଦୁଇ ଜଣ ବହୁତ ହିଁ ଖେଳନ୍ତି, କିନ୍ତୁ ଦୁଇ ଜଣ ବହୁତ ହିଁ ଝଗଡ଼ା କରନ୍ତି। ଠିକ୍ ଅଛି, ତ ଏମିତି ପିଲାମାନଙ୍କ ଭିତରେ ତ ଏମିତି ହିଁ ହେବ। ତ ଏବେ ପାଖାପାଖି ଟାଇମ୍ ହେଇଯାଇଛି 12ଟା। ମୁଁ ରୋଷେଇବାସ ସାରିକି ତାକୁ ଟିକେ ଏମିତି ଅଳତା ବାସ୍ ଏମିତି ଲଗେଇଦେଲି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 3ଟା, କାରଣ ମୁଁ ଆଉ କିଛି ଆପଣମାନଙ୍କୁ କିଛି ମାନେ ଖାଇବା ରୋଷେଇ କିଛି ବ୍ଲଗ୍ ଆପଣମାନଙ୍କୁ ଦେଖେଇନି, ଆଉ ତ ସେମିତି କିଛି ଟାଇମ୍ ହେଇପାରିଲାନି। ତ ବାସ୍ ଏମିତି ହିଁ କିଛି ବାସ୍ ଡେକୋରେଟ୍ କରିଥିଲି, ଅଳ୍ପ କିଛି ଯାହା ବି ବାସ୍ କରିପାରିଲି। ତ ଏପଟେ ଦେଖନ୍ତୁ, ରଙ୍ଗ ସବୁ ଆଣିକି ରଖିଛି। ମୁଁ ଭାବୁଛି ଟିକେ ରଙ୍ଗୋଲି ବନେଇବି, କିନ୍ତୁ ବିଲକୁଲ ବିଲିଭ୍ କରନ୍ତୁ, ମୋତେ ବିଲକୁଲ ହିଁ ରଙ୍ଗୋଲି ଆସେନି। ତ ଘରେ ନା ମୁଁ ସେମିତି ଏମିତି ବନେଇଦିଏ ଆଉ ନଣନ୍ଦ ମାନେ ମୋର ବନାନ୍ତି, କିନ୍ତୁ ଏଠି ଯେହେତୁ କେହି ନାହାନ୍ତି, ଏକୁଟିଆ ବନେଇବାକୁ ପଡ଼ିବ। ପୁଣି ମୋବାଇଲରୁ ଦେଖିକି ମୁଁ ଏମିତି ହିଁ ବନଉଥିଲି, କିନ୍ତୁ ବହୁତ ହିଁ ଭଲ ଥିଲା, ଏମିତି ସୁନ୍ଦର ଲାଗୁଥିଲା ମଧ୍ୟ। ଏମିତି ହିଁ ବନେଇଛି, ଆପଣମାନେ ଚାହିଁଲେ ଏମିତି ହିଁ ବନେଇ ପାରିବେ। ମୁଁ ବଜାରରୁ ଏମିତି ଡବାବାଲା ରଙ୍ଗୋଲି ନେଇ ଆସିଥିଲି ତିନି ଚାରୋଟି। ଏମିତି ହିଁ ମୋ ତ ହାତରେ ମୁଁ ଟିକେ ବେଶୀ କରିପାରେନି, ଝୋଟି ପକେଇ ଦିଏ ଟିକେ ଟିକେ, କିନ୍ତୁ ଏମିତି ରଙ୍ଗୋଲି ମୁଁ କରିପାରେ ନା। ସେଥିପାଇଁ ୟା ସାହାଯ୍ୟରେ ମୁଁ ଡବା ଏଇ ଯେଉଁ ଇଏ ସାହାଯ୍ୟରେ କରୁଛି। ଦେଖିବା କ'ଣ କେମିତି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ଭଲ ଲାଗିଲା କି ନାହିଁ। ଠିକ୍ ଅଛି, କିନ୍ତୁ ମୋତେ ବହୁତ ଭଲ ଲାଗୁଥିଲା। ତ ପୁରାପୁରି ଫୁଲ୍ ବ୍ଲଗ୍ ଦେଖନ୍ତୁ, ମଜା ଆସିବ। ଆଣ୍ଡ ଯେଉଁ ପାର୍ଟଟା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭୁଲ ଥିଲେ ମୋତେ କ୍ଷମା କରିବେ। ଚାଲନ୍ତୁ କଣ୍ଟିନ୍ୟୁ ଦେଖନ୍ତୁ ମୁଁ କେମିତି କ'ଣ ରଙ୍ଗୋଲି ବନାଉଛି, ଆସନ୍ତୁ।
ଏମିତି ହିଁ ରଙ୍ଗୋଲି ବନେଇଥିଲି, କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଠିକ୍ ଅଛି? ତ ତାପରେ ସେଠି ମାନେ ରଙ୍ଗୋଲି ପକେଇ ସାରିକିନା ବାହାରକୁ ଟିକେ ଆସିଲି, ଆମର ଏମିତି ଟିକେ ପକେଇବେ। ତ ଦେଖନ୍ତୁ, ଆଜି ମୋର ଦେବର ଆସିଛନ୍ତି, ମାନେ ଦିଅର ଆସିଛନ୍ତି। ତାଙ୍କ ଭିଡ଼ିଓ କରିବାକୁ ମନା କରିଛନ୍ତି, କିନ୍ତୁ ଟିକେ ମାନେ ଟିକେ ସାମ୍ନାକୁ ଆସିଗଲେ ତ ଭିଡ଼ିଓ ହେଇଥିଲା, ଆପଣମାନେ ଦେଖିଥିବେ। ତ ଏପଟେ ଦେଖନ୍ତୁ, ଇଏ ଆମ ଧର୍ମର ଲୋକ ନୁହେଁ, କିନ୍ତୁ ଦେଖନ୍ତୁ, କ'ଣ କହିବି, ମାନେ ଏତେ ସୁନ୍ଦର ସେ ବନେଇଥିଲେ। ମୁଁ ଏମିତି ତ ଅଳ୍ପ ଟିକେ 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 ସାଇଡ଼୍ରେ ଟିକେ ସବୁ ବନେଇ ନେଇଥିଲି। ବନେଇ ନେଇ ସାରିଲା ପରେ ସେ ଆମ ଧର୍ମର ନୁହେଁ, କିନ୍ତୁ ଦେଖନ୍ତୁ ସେ କେତେ ସୁନ୍ଦର, ମାନେ ତାଙ୍କର ସେମିତି କିଛି ବି ନାହିଁ, ହଁ ମୁଁ କାହିଁକି ତାଙ୍କ ଇଏକୁ ବନେଇବି। ମୋତେ କହିଲେ କି ଦିଦି, ତୁମେ ଲକ୍ଷ୍ମୀ ପାଦ ବନେଇନ? ତ ମୁଁ କହିଲି, ନାଇଁ ଦିଦି, ମୋତେ ଟିକେ ଆସୁନି, ମୁଁ କରିବି, ବନେଇବି, ଟିକେ ପଛରେ ବନେଇବି। କହିଲେ, ଆଣ, ମୁଁ ବନେଇ ଦେଉଛି। ମାନେ ତାଙ୍କର ଏଇ ବିଶ୍ୱାସ ଦେଖିକି ଆଉ ତାଙ୍କର ଏଇ ଇଚ୍ଛା ଦେଖିକି ଆଉ ଭକ୍ତି ଦେଖିକି ସତରେ ମାନେ ମୋ ଗୋଟେ ମନରେ ମାନେ ମୁଁ ଭାବୁଥିଲି, ମୁଁ କହିଲି, ଦେଖ, ତାଙ୍କର ସେମିତି କିଛି ବି ମନରେ ନାହିଁ, ହଁ ସେ ଗୋଟେ ଅଲଗା ଧର୍ମରେ ଆଉ କାହିଁକି ସେ ପକେଇବେ, ତାଙ୍କର ସେମିତି କିଛି ବି ମନ ନାହିଁ। ମୋତେ ଆହୁରି ସେ କହିଲେ, ଦିଦି ଆଣ, ମୁଁ ଲକ୍ଷ୍ମୀ ପାଦ ବନେଇ ଦେଉଛି। ମାନେ ସେ ଲକ୍ଷ୍ମୀ ପାଦ କ'ଣ, ସେ କ'ଣ, ମାନେ କେବେ ମାନେ ତାଙ୍କର ନାହିଁ, କିନ୍ତୁ ସେ ବନଉଛନ୍ତି। ଏତେ ଗୋଟେ ମାନେ ଖୁସି ଲାଗିଲା, ମାନେ ଆପଣ ବିଶ୍ୱାସ କରିପାରିବେନି ସେଇ ସମୟଟା। ଆଉ ମୋତେ ଲାଗୁଥିଲା ତାଙ୍କ ମନରେ କେଉଁଠି ନା କେଉଁଠି ସେ ଆମ ପ୍ରତି, ଆମ ଧର୍ମ ପ୍ରତି ବହୁତ ହିଁ ତାଙ୍କର ଭଲ ପାଇବା, ଆଉ ଆମ ପର୍ବପର୍ବାଣୀ ଯେତିକି ଯାହା ବି ସବୁ ହେଉଛି, ତ ବହୁତ ହିଁ ତାଙ୍କର ଖୁସି ଆଉ ବହୁତ ହିଁ ଭଲ ପାଆନ୍ତି ସବୁ ଜିନିଷକୁ। କିନ୍ତୁ ଦେଖନ୍ତୁ, ସେ କେମିତି କେତେ ସୁନ୍ଦର କରି ବନେଇଥିଲେ। ମୁଁ ଆଉ ତ ବେଶୀ କିଛି ଆଉ ତାଙ୍କୁ ପଚାରି ପାରିଲିନି ତ, କିନ୍ତୁ ମୋତେ ଏତିକି ଖୁସି ଲାଗୁଥିଲା, ଦେଖ, ସେ ଗୋଟେ ଅଲଗା ଇଏ ହେଇକି ବି ଆମ ମାନେ ଆମ ଧର୍ମ ପ୍ରତି ତାଙ୍କର କେତେ ଭଲ ପାଇବା। ସେ ନିଜେ ନିଜ ଆଡ଼ୁ ଆସିକି ମାନେ କହିକି କାଟିଦେଲେ। ଏତିକି ମୋତେ ବହୁତ ଭଲ ଲାଗିଲା ସତରେ। ତ ବାସ୍, ସମସ୍ତେ ଏମିତି ମିଳିମିଶିକି ରହିବା। ତ ବହୁତ ହି ଖୁସି ଲାଗିଲା, କେତେ ସୁନ୍ଦର ଦେଖନ୍ତୁ ବନେଇ ନେଉଛନ୍ତି ଲକ୍ଷ୍ମୀ ପାଦ। ମୁଁ ଭାବୁଥିଲି ମୁଁ ଆଉ କ'ଣ କହିବି, ମୁଁ ମୋତେ ଏତେ ଗୋଟେ ଇଏ ଲାଗିଲା, ମୁଁ ଭାବିଲି ଯେ ସବୁବେଳେ ସେମିତି ହିଁ ବନଉଛନ୍ତି ପ୍ରାୟତଃ, ମୋତେ ଏମିତି ହିଁ ଲାଗିଲା ସତରେ। ତ ତାପରେ ଦିଦିଙ୍କୁ କହିଲି, ଆମ ରୁମ୍ରେ ଟିକେ ଆସିକି ବନେଇ ଦିଅ ଠାକୁରଙ୍କ ଆଗରେ। ସେ ବି ଆସିକି ବନେଇ, ତାଙ୍କ ମନରେ ସେମିତି କିଛି ବି ନଥିଲା, ମୁଁ କାହିଁକି ତାଙ୍କ ଠାକୁରକୁ ବନେଇବି, ଇଏ କରିବି, କିଛି ବି ନଥିଲା ତାଙ୍କ ମନରେ। କ'ଣ କହିବି, ସତରେ ଗ୍ରେଟ୍ ସତରେ। ତ ଏପଟେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଯାଇଛି। ତ ମୁଁ ବାହାରେ ଟିକେ ଆଗ ବୃନ୍ଦାବତୀ ପାଖରେ ସନ୍ଧ୍ୟା ଦେଇଦେବି। ବାସ୍, ଦୀପ ଫିପ ଏବେ ଯାହା ବି ଟିକେ ଆଣିଥିଲି, ତାକୁ ଲଗା ଲଗି ଟିକେ ଏମିତି କରିଦେଉଛି। ତ ତାପରେ ପୁଣି ରୁଦ୍ର କଥା ଏପଟେ ବୁଝିବାକୁ ପଡ଼ୁଛି, ପୁଣି ଯେହେତୁ ଦିଅର ଆସିଛନ୍ତି, ଟିକେ କ'ଣ ଏମିତି ତାଙ୍କ କଥା ବି ବୁଝିବାକୁ ପଡ଼ୁଛି। ତା ଭିତରେ କାମ ତ ଚାଲିଛି, ତା ଭିତରେ ଏମିତି ଟାଇମ୍ ବାହାର କରିକି, ଯେହେତୁ ଆଜି ଗୋଟେ ଦିନ ବ୍ଲଗ୍ରେ ଆପଣମାନେ ଫୌଜି ବାବୁଙ୍କୁ ବିଲକୁଲ ଦେଖିପାରିବେନି, କାରଣ ତାଙ୍କର ଡ୍ୟୁଟି ହିଁ ଥିଲା। ତ ସେ ବିଲକୁଲ ବି ଗୋଟେ ଫଟୋ କ'ଣ, ଗୋଟେ ଭିଡ଼ିଓ ବି କିଛି ବି ନାହିଁ ତାଙ୍କର। ତ କ'ଣ କରିବା, ଡ୍ୟୁଟି ତ ଆଗରେ ନା, ଡ୍ୟୁଟି ତ ଆଗରେ, ତାଙ୍କୁ କରିବାକୁ ପଡ଼ିବ। ତ ଏପଟେ ଏମିତି ସବୁ ସଜେଇ ନେଲି। ସଜେଇ ନେଇକି ଏପଟେ ବାହାରେ ସବୁ ସନ୍ଧ୍ୟା ଯେହେତୁ ହେଇସାରିଥିଲା, ତ ଏମିତି ସାଇଡ଼୍ରେ ଟିକେ ଟିକେ ଫୁଲ ସବୁ ପକେଇଦେଲି। ପକେଇ ସାରିଲା ପରେ ରଙ୍ଗୋଲି ଉପରେ ଏମିତି ଦୀପ, ମହମବତୀ ଯାହା ବି ଆଣିଥିଲି, ତାକୁ ଟିକେ ପକେଇଦେଲି, ମାନେ ଲଗେଇଦେଲି। ବାସ୍, ଲଗେଇ ସାରିଲା ପରେ ବହୁତ ହିଁ ଭଲ ଲାଗୁଥିଲା, ବହୁତ ହିଁ ଖୁସି ଲାଗୁଥିଲା। ତ ମୁଁ ଭାବୁଥିଲି ଆମ ସାଇଡ଼୍ରେ ଏପଟେ କଲୋନୀରେ ମୋତେ ଲାଗୁଥିଲା, କାରଣ ଆଉ କେହି ବି ଏମିତି ରଙ୍ଗୋଲି ପକେଇ ନାହାନ୍ତି। ଅଲଗା ସାଇଡ଼୍ରେ ସବୁ ପକେଇଛନ୍ତି, କିନ୍ତୁ ଆମେ ଯେଉଁ କଲୋନୀରେ ରହୁଛୁ କେହି ବି ଏମିତି ପକେଇ ନଥିଲେ। ଆଉ ବହୁତ ସମସ୍ତେ ବି ଦେଖିକି ଯାଉଥିଲେ, କହିଲେ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ତ ମୁଁ କହିଲି, ହଉ ଠିକ୍ ଅଛି, ଧନ୍ୟବାଦ, ଆଉ କ'ଣ କହିବି। ତ ଏମିତି କରିକି ମୁଁ ଭଗବାନଙ୍କୁ ପୂଜା କରିନେଲି। ପୂଜା କରିସାରିଲା ପରେ ରଙ୍ଗୋଲି ଆପଣମାନଙ୍କ ସହିତ ବି ସେୟାର କରିଦେଲି, କେମିତି ଲାଗିଲା? ତ ଏପଟେ ଦେଖନ୍ତୁ, କିଛି ବାଣ ନେଇ ଆସିଛନ୍ତି। ତ ରୁଦ୍ର ଟିକେ ମାନେ ଝରାବତୀ ଝରେଇବ, ଟିକେ କେଞ୍ଚିଡ଼ି ଏମିତି କ'ଣ ଟିକେ ଟିକେ ରୁଦ୍ର ବାବା ଟିକେ ନେଇକି ଆସିଥିଲେ। କିନ୍ତୁ ଗୋଟେ କଥା କହିବି, ରୁଦ୍ର ଏତେ କାନ୍ଦୁଥିଲା, ଆଉ ସେ ଉପରେ ଯେଉଁ ରଶ୍ମି ବଙ୍ଗାଳୀ ଦିଦିଙ୍କ ଝିଅ, ଏତେ ଦୁଇ ଜଣ କାନ୍ଦୁଥିଲେ, ଏତେ ମାନେ ଘରୁ ବାହାରକୁ ବାହାରୁଥିଲେ, ଏତେ ଡର ଲାଗୁଥିଲା ତାଙ୍କୁ। ତଥାପି ଟିକେ ପାଖକୁ ଆଣିକି ଟିକେ ଟିକେ ତାଙ୍କୁ ମାନେ ଝରେଇଥିଲୁ। ତ ବାସ୍, ଏମିତି ଦେଖନ୍ତୁ, ଏଇ ଡ୍ରେସ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଭଲ ଲାଗିଲା ନାହିଁ ନିହାତି କମେଇବେ। ତ ଏପଟେ ଦେଖନ୍ତୁ, ଯେହେତୁ ଆଜି ଦିୱାଲି, ସବୁ ତ ପୁରା ଘର ଆଗରେ ଲାଇଟ୍ ପୁରା ପୁରା ଜକମକ ଜକମକ ହେଇକି ଜଳୁଛି। ତ ଆଜି ଅନ୍ଧାର କେଉଁଠି ବି ପାଇବେନି, ସବୁଆଡ଼େ ଲାଇଟ୍ମୟ। ତ ବହୁତ ହି ଖୁସି ଲାଗେ, ସବୁ ବର୍ଷ ଏମିତି ହିଁ ଆସୁଥାଉ ଆଉ ବହୁତ ହି ଖୁସି ଦେଇଥାଉ, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ଦିଅର ଆମର ଟିକେ ଏପଟେ ଯାଇକି ବାଣ ଫାଣ ଟିକେ ଏମିତି ଫୁଟାଫୁଟି କରୁଛନ୍ତି, ପିଲାମାନେ ଏପଟେ ଟିକେ ଫୁଟାଫୁଟି କରୁଛନ୍ତି, ତ ଝରାବତୀ ଝରଉଛନ୍ତି, ଏମିତି ମଜାମସ୍ତି ଚାଲିଛି।
ତ ଇଏ ସବୁ ଦିଦିଙ୍କ ପୁଅ, ମାନେ ଦିନ ରାତି 24 ଘଣ୍ଟା ସେ ଖାଲି ବାଣ ଫୁଟଉଛି। 15 ଦିନ ପାଖାପାଖି ହେଇଗଲା, ମାନେ ଏତେ ତାର ବାଣ ପ୍ରିୟ, ଠିକ୍ ଅଛି। ତ ରୁଦ୍ର ୟାକୁ ଦେଖିକି କାନ୍ଦି କାନ୍ଦି ଗଡ଼ି ଯାଉଛି, ମାନେ ପାଖରେ ନେଲା ବେଳକୁ। ତ ଟିକେ ଟିକେ ପ୍ରଥମେ ଡରୁଥିଲା, ତାକୁ ଧୀରେ ଧୀରେ ତାକୁ ଯେତେବେଳେ ତାକୁ ବୁଝେଇଲି, କଲି, ତାପରେ ଧୀରେ ଧୀରେ ଟିକେ ତାପରେ ମାଇଣ୍ଡ ଟିକେ ଶାନ୍ତ କଲା ସେ। ତ ବାସ୍ ଏମିତି ପିଲାମାନଙ୍କ କଥା କ'ଣ କହିବେ, ଏତେ ମାନେ ବାଣ ଫୁଟଉଥିଲେ, ବିଶ୍ୱାସ କରିପାରିବେନି, ରାତି 12ଟା ପର୍ଯ୍ୟନ୍ତ, 11:30 12ଟା ପର୍ଯ୍ୟନ୍ତ ମାନେ କାନରେ ବନ୍ଦ ହେଉନଥିଲା ବାଣର ଶବ୍ଦ, ଠିକ୍ ଅଛି। ତ ହଁ, ଏଇ ଖୁସି କିଛି ଦିନ, ମତଲବ ଦିୱାଲି 2 ଦିନ 3 ଦିନ ବାସ୍ ଏମିତି ମନେଇବେ ପିଲାମାନେ। ତ ତାପରେ ଯେଉଁ କଥାକୁ ସେଇ କଥା, ପୁରା ସିମ୍ପଲ୍ ହେଇଯିବ। ପୁଣି କିଛି ପର୍ବପର୍ବାଣୀ ଆସିଲେ ପୁଣି କିଛି ଏମିତି ନିଆରା ସବୁ ଦେଖିବାକୁ ମିଳେ। ସବୁ ପର୍ବପର୍ବାଣୀର କିଛି ନା କିଛି ନିଆରା ଦେଖିବାକୁ ମିଳେ। ଯେହେତୁ ଦିୱାଲି, ତ ନିହାତି ତ ପିଲାମାନେ ଏମିତି ମଜାମସ୍ତି କରିବେ। ତାକୁ ବି ତା ସହିତ ବିନା 2 ଦିନ ବିଶ୍ୱାସ କରିପାରୁନି, ଏତେ ଅନ୍ଧାର, ଏତେ ଅନ୍ଧାର ମାନେ ହେଇକି ରହିଥିଲା। ଏତେ ଯେଉଁ ବାଣ ଫୁଟେଇଛନ୍ତି, ପୁରା ମାନେ ସକାଳଠୁ ପୁରା ମାନେ କବାଟ ଖୋଲିକି ଦେଖିଲା ବେଳକୁ ପୁରା ଅନ୍ଧାର, ମାନେ ପୁରା ଧୂଆଁଳିଆ ଧୂଆଁଳିଆ ହେଇଯାଇଛି ଆକାଶ ପୁରା। ଏତେ ଯେଉଁ ବାଣ ଫୁଟେଇଛନ୍ତି, ସେ ଧୂଆଁ କେଉଁଠି ଯିବ? ତ ପୁଣି ଫେରିକି ଆମ ଆଡ଼ିକି ପୁଣି ଆସିବ। ତ ଏମିତି ଏତେ ବାଣ ଫୁଟେଇଛନ୍ତି, ତ କ'ଣ କହିବା? ସମସ୍ତେ ମନା କରନ୍ତି, ହଁ, ଏତେ ପ୍ରଦୂଷଣ କରନ୍ତୁନି, ଏତେ ଏ ସାରା ବାଣ ଫାଣ ଫୁଟାନ୍ତୁନି, ଏତେ ମାନେ କିଛି ଖରାପ ହେବ, ଇଏ ହେବ। କିନ୍ତୁ କ'ଣ କରିବା, ଯେହେତୁ ଗୋଟେ ପର୍ବପର୍ବାଣି ଆସୁଛି, ତ ସମସ୍ତଙ୍କ ମନ ଭିତରେ ସେଇଟାକୁ ଲକ୍ଷ୍ୟ କରି ରଖାହେଉଛି, ହଁ, କେବେ ଆସିବ, ଆମେ ବାଣ ଫୁଟେଇବୁ, କରିବୁ, ଏଇ ଖୁସିଟାକୁ ଆମେ ଦେଖିବାକୁ ଚାହୁଁଛେ। କିନ୍ତୁ ଆଉ ସେପଟେ ଦେଖିଲେ ତ ଆଉ ଖୁସି ତ ଦେଖିପାରିବୁନି ନା। ତ ବାସ୍ ଏମିତି ଛୋଟ ବ୍ଲଗ୍ଟା ଆପଣମାନଙ୍କ ପାଇଁ ଥିଲା। ତ ଏପଟେ ଆସିକି ବାସ୍ ଫୁଲକୋବିର ଆଳୁ ଗୋଟେ କଷା କରିନେଲି ଆଉ ରୁଟି ଟିକେ ବନେଇଦେଲି। ତ ବାସ୍ ପାଖାପାଖି ଟାଇମ୍ ହେଇଗଲାଣି 10। ତ ଟିକେ ଖାଇବୁ, ଖାଇକି ଶୋଇପଡ଼ିବୁ। ଏପଟେ ଟିକେ ରୁଦ୍ରର ଯେଉଁ ସାଙ୍ଗ ଯେଉଁ ରଶ୍ମି ଆସିକି ଟିକେ ଏଇଠି ଖେଳକୁଦ କଲା। ତ ଟିକେ ମଜାମସ୍ତି, ଟିକେ କଥା ହେଲୁ ଦିଦିର ମୋର। ରହୁଛି, good night, take care, bye bye, ଜୟ।